ହେ ନଣନ୍ଦେଶ କୁଟିଲା
ଶୁଣ।
ବତାଉଛି ରାଧାର ଜନ୍ମ। ପ୍ରଥମେ ହେଲି ଜନମ ଭୃଙ୍ଗ ଋଷି ଗୃହେ ଜାଣ।
ଭୃଙ୍ଗ ଋଷି ଗୃହେ ଜାଣ।
ଇମା ବିଷ୍ଣୁ ପ୍ରଭା ବଳି ମୋର ନାମ।
ଯଦି ବିଷ୍ଣୁ ପୂଜା ବେଲେ ଆମକୁ ବି ପାଖେ ଯାଉଛେ, ମାମୁଙ୍କ ସାଙ୍ଗେ ଭାତ ଖାମୁଲା।
ପାଲାଜି ପୁଡ଼ିଆ ଆଣିଛ?
ଦେଖୁଛ ଗୋ।
ପାଲାଜି ପୁଡ଼ିଆ ଆଣିଛ?
ନହେଲେ ମାମା ଚାଲ ପାଲାଜି ପୁଡ଼ିଆ।
ସତେ?
ମିଶ୍ର ଭାଇମାନଙ୍କର ଦୁଃଖ ଯେ ସୁଖ ପ୍ରାତଃ ଆନେ ଆୱାରେ ଆୱାରେ ମତେ ଅସୁନ୍ଦରୀ ବଳି ହୋ ମଞ୍ଜୁଷାରେ ଦେଲେ ଭରି ମା, ମଞ୍ଜୁଷାରେ ଦେଲେ ଭରି।
ବହୁ ତମକେ ଅସୁନ୍ଦରୀଟା ବୋଇଲେ ଆଉ ତମର ମା ବୁଆ ମୂଷା ଧରି ଭରିଦେଲେ।
ଦେଖୁଛ ଗୋ, ସବେ ବି ଶୁଣୁଥ, ତମକୁ ମୂଷା ଦୁରି କଥା ନେଇ କହିବାର ବୁହେ।
ହଁ ହଁ।
ମା, କାଁ ଦୁରି ଗଲା ସେ?
ମୋର ମା ବାପା ଯେତେବେଳେ ମତେ ଜନ୍ମ କରିଥିଲେ ବୁହେ, ହେଲେ ମୋର ମା ବାପା କେଚକେଚା ଝିଅଟେ ବୋଇଲେ, ଛିରେ ରାଧା ତ କାଣିଟା କୁଜିଟା କେଚକେଚା ଝିଅଟେ ବୋଇଲେ ବୁହେ, ଇତିରେ ତ ପଛେ କଳଙ୍କ ଲଗାବା ବଳି କରି ଗୋଟେ ବାକ୍ସା ବେଳେ ଗୋଟେ ବାକସଟେ କଲେ, ସେ ମନସା ବେଳେ ସେ ମନସାରେ ଭରିଦେଲେ।
ହଁ ହଁ। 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 ସତେ?
ଆରୁ ମୋର ମା ବୁଆ କ୍ୟା ଜନା ଜାଣିଲେ ଦେଖ ତ ନନି ହୋ, ସେଇ କାଳନ୍ଦୀ ପଦ୍ମ ମନରେ ଭସେଇ ଦେଲେ ବୁହେ।
ହଏ। ସତେ ଭସେଇ ଦେଲେ?
ହଁ, ଆରେ ଭସାଇଲେ କାଳନ୍ଦୀରି ବନ ହେ ନଣନ୍ଦେଶ ଧୁଳି ବତାଉଛି ରାଧାର।
ଯେତେବେଳେ କାଳନ୍ଦୀ ପଦ୍ମବନ ତମକେ ଭସେଇ ଦେଲେ ତମର ମା ବୁଆ ତମେ ଭାସି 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 କେତେ ଦୂର ଯାଇଥିଲ?
ଯେତେବେଳେ ସେ ମନସାକେ ଭସେଇଥିଲେ ବୁହେ, ହେଲେ ଭାସି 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 କେତେ ଦୂର ଯାଇଥିଲା ବୁଝଛ?
ହଁ। ହଏ।
ପର୍ଯ୍ୟନ୍ତ କହିଦିଅ।
ଦେଖୁଛ ଗୋ, ଆମର ପ୍ୟାରୀ ବିଜ୍ଞାନ ଲେଖା ଦିଶୁଥିଲେ।
ଏ ମା, ଯେନ୍ ତମ ନନୀ ମନ୍ଦିରକେ ଆସିଲେ ସେଦିନ ମହାପ୍ରଭୁ ଭଗବାନ ସଂସାର
ଆସିଲେ ସଂସାର ଯାକି ଜ୍ଞାନ ଭରିଦେଲେ ଯେ ଢୁଲିଆ ଗୋ, ଆରେ ଭାସି 84 ଯୋଜନ ପହଞ୍ଚିଲି ପଦ୍ମବନ ମା, ପହଞ୍ଚିଲି
ସବୁ ଜାଣିଲା ନ।
ପଦ୍ମବନ।
ଇମା ପଦ୍ମବନ ଥିଲି 16 ଦିନ।
ମା, କାଣା ମା, ତମେ 16 ଦିନ ଥିଲ?
ହଁ, ତାହେଲେ 16 ଦିନ ଥିଲି ବୁହେ।
ମା ଗୋ, ହେ କଥାବାର୍ତ୍ତା ଶୁଣ ତ ମୁଇଁ ଝାଡ଼ା
ମା ପର ରସକଟା ନୁହେଁ।
କାଣା ଯେ?
ଆରେ ନବୀନ ସରକାର ପରେ ଆମର ଲେଟ୍ରିନ୍ ଦେଇଛେ।
ହଁ, ଏଟା ପୁରୀ ଗଲେ କେନ୍ତା ହବ? ବୋଲେ ଏ ଯଦି ପଦ୍ମବନ ତମେ ଥିଲା ଥିଲା ଥିଲ, କାଣା କରୁଥିଲ?
କେଁ ହେଲା ହୋ?
କାଣା ଥିଲ? ଥିଲା ସେନ ଥିଲ ଲୋ?
ପଇସା ଭୁଞ୍ଜି ରାବୁ ଯା ମାମା।
ପଦ୍ମବନ ଯଦି ତମେ 16 ଦିନ ଥିଲ, ତମ ମାକୁ କେବେ ନି ଖେଳ ଛଡ଼ି ଚାଲ ରୋଡ ସଟ୍ ପଡ ବୋଲୁଛ ତ
ହଁ।
ହଁ, ତୁମେ 16 ଯେତେବେଳେ ପଦ୍ମବନ ଥିଲା, ଆରେ କାଣା ଖାଇକରି ବଞ୍ଚୁଥିଲା ସେ କଥାଟା କହୁଛ।
ଆଉ କାଇଁ ଘିଚି ନଛେ? ହଁ।
ପ୍ରକୃତରେ କାଣା ଖାଇଲେ ବୋଲଛ?
ହଁ।
ଆହ ନନୀ, ସେଇ ପଦ୍ମବନରେ କାଣା ପାଇବାରେ ଖାଇବ ନନୀ, ସେନ କିଛି ନି ଖାଉଥିଲ।
ବାବା। ମା, ଶୁଣ, ହେଲା କିଛି ନି ଖାଉଥିଲେ।
ମୁଇଁ ପରେ ନି ଦେଖି ଝୁଲି ମଗରା ବ୍ୟାଗ ନିଆ ବାବୁ ଖାଲି ଖାଇ ଦଉଥିଲେ।
ବକ୍ସା ଅକ୍ସା
ହଁ, ପ୍ରକୃତି ଯେ କି ରାଧା ଜଗତରତା, ସେ ପ୍ରକୃତି କାଣା ଖାଇକରି ବଞ୍ଚିଥିଲେ ସେ କଥା ଦେଖ।
ହଁ, ଜଗତର ମାତା। ପ୍ରକୃତରେ କାଣା ଖାଇଲେ ବୋଲଛ? ଯେ ଢୁଲିଆ ମାମୁ, ହେଲେ ମୋର ମା ବାପା ଜନ୍ମ ସିନା ଦେଇଛନ୍, ହେଲେ କର୍ମ କେ ଦେଇଛନ୍ କେ?
ଓ ହଁ, କେନ୍ତା କଲେ?
ସେନା ମୋର ମା ବାପା ବିଚାର କଲେ, ହେ ପ୍ରଭୁ, ତେରେ ଜନ୍ମ ସିନା ଦେଇଛନ୍,
କାଁ କହିଲେ?
ହଁ,
ହେଲେ କର୍ମ କେ ଦେଇଛନ୍ କେ ବୋଲିକି ଯେତେବେଳେ ଧର୍ମ ଦେବତା ହାତେ ଯେତେବେଳେ ସମର୍ପଣ କରିଥିଲେ ଢୁଲିଆ, ପ୍ରକୃତରେ କାଣା ଖାଇଲେ ବୋଲଛ?
ଆଚ୍ଛା, ସେ କଥାଟା କହ।
ଆରେ ଦେବତା ଦିଅନ୍ତି ଅନ୍ୟ ବ୍ୟଞ୍ଜନ।
ଆଉ ପାରେ।
ହରି ବୋଲ।
ହଁ, କେନ୍ତା ହେଇଥିଲା ସେନୁ, କେନ୍ତା ହେଇଥିଲା?
ସେନୁ କାଣା ହେଇଥିଲା ବୋଲଛ ବୁହେ?
କାଣା ହେଇଥିଲା?
ଆରେ ବୃଷଭାନୁ ନେଇ ବାସ ପାଳିଲେ ନବ ବରଷ ମା ପାଳିଲେ।
ପାଳିଲେ ନବ ବରଷ ବହୁରେ।
କେ ହେଲା?
ବୃଷଭାନୁ ବାଲା କିଏ ଆସେ? ସେ କାଳନ୍ଦୀ ପଦ୍ମବନରେ କାହିଁ ନେଇଥିଲେ?
ଦେଖୁଛ ଗୋ, ବୃଷଭାନୁ ରାଜା ବୋଲେ କିଏ ତମେ ନି ଜାଣବା?
ହଁ ହଁ।
ହଁ, ଖାଲି ଗେଡ଼ି ଦଉଥିଲେ ରେ, ବୁଝାବା ପଡବା ମହାଦେବ ମନ୍ଦିର ହଏ।
ଗାଲେ ବାଲେ ସେ ଭଲ।
ଏନ୍ତା ଶାଢ଼ୀଟେ ମୁଇଁ ନି ଦେଖିଥିଲି ଗୋ। ଇ ମନ୍ଦିର କେ ଆଲା ଦିନୁ ଗଢି ଚଲଲ ସତେ।
ହଁ। ବାବା।
ଏ ନାହନନି, ସେହି ଦେଶର ନରେଶ କିଏ ଥିଲେ ତମେ ଜାଣିଛ କିଏ?
ହଁ। କିଏ?
ସେହି ବୃଷଭାନୁ ରାଜା ଥିଲେ ବୁହେ।
ସତେ?
କାହିଁକି ପଦ୍ମବନ କେ ଆସିଥିଲେ ଜାଣିଛ କେ?
କାହିଁକି ଯାଇଥିଲେ?
ହଁ, ସେମାନେ ଦେଖ ବିଷ୍ଣୁ ଭକ୍ତିଆ ଲୋ।
ହଁ ହଁ।
ତାହେଲେ ପଦ୍ମ ପୁଷ୍ପ ନେଇକରି ତାହେଲେ ବିଷ୍ଣୁଙ୍କ ପାଦ ତଳରେ ଅର୍ପଣ କରି କରି ବୁହେ ତାଙ୍କ ପାଦ ସେବା କରିଥିଲେ ବୁହେ।
ହଁ। ହଁ ହଁ। ସେବା କରିଥିଲେ।
ସେଇ ପଦ୍ମବନରେ ମତେ ପେଇଥିଲେ ହୋ।
ହେଲା।
ଆରେ ମତେ ଦେଖି ଆନନ୍ଦିତ ମନ, ମତେ ଦେଖି ଆନନ୍ଦିତ ମନ, ନଣନ୍ଦେ ଫୁଟିଲା
ଆସିଲା।
ଯାଉଛି ଆଧାର ଜନ୍ମ। ଯେ ଢୁଲିଆ ପିଲା, ସେ ଆମ ବ୍ୟାରିକେ କହ, ତାହେଲେ ବିଶ୍ୱାସ ଲାଗଲା କେ ବୋଲ?
ହଁ ହଁ, କଥା ହଉଛନ୍, ଡକ୍ଟର ହେଇଛନ୍ କି ଗୋ?
ସତେ?
ହଁ ହଁ, ଡକ୍ଟର ହେଇଛନ୍।
ତାହେଲେ ତମକୁ ବିଶ୍ୱାସ ଲାଗଲା ବୁହେ?
ବିଶ୍ୱାସ କେନ୍ତା ଲାଗବା ରେ? ଆଖିକେ ଅଚେତନ ଲାଗେ ମାମୁ।
କାଣା ଅଛି?
ଯେତେବେଳେ ବୃଷଭାନୁ ରାଜା ତମକେ ନେଇଗଲେ,
ହାୟ ହାୟ।
ହଁ ହଁ।
ତାଙ୍କ ଗୃହରେ ତମେ କେତେ ଦିନ ରହିଥିଲ?
ଢୁଲିଆ ପିଲା, ସେ ବ୍ୟାରି କହୁଛନ୍ ଯେତେବେଳେ ପଦ୍ମବନୁ ସେ ବୃଷଭାନୁ ରାଜା ଯେତେବେଳେ ନେଇଛନ୍
ଓ। ହଁ। ହୟ ହୟ।
ଯେ ଢୁଲିଆ ଗୋ, ସେହି ମିଷ୍ଟ ଭାଇଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହୁଅନ୍ତୁ।
ହରିବୋଲ, ହରିବୋଲ, ହରିବୋଲ।
ଆବରେ ଆବରେ, ତୁମେ କେଁ ବୋଲୁଥିଲ ହୋ?
ଯେତେବେଳେ ତମକେ ବୃଷଭାନୁ ରାଜା ନେଇଗଲେ, ତାଙ୍କ ଘରେ ତମେ କେତେ ଦିନ ରହିଥିଲ?
ହଁ ହଁ। ଓ, କେତେ ଦିନ ରହିଥିଲ ବୋଲଛ କେ?
ହଁ ହଁ।
ଆରେ ବୃଷଭାନୁ ନେଇ ବାସ ପାଳିଲେ ନବ ବରଷ ମା, ପାଳିଲେ ନବ ବରଷ।
ମା ସରଣୀ ଜି, ତୋତେ 90 ବରଷ ଯଦି ବି ତୋର ମା ପାରିଲେ ବୋଲେ କେନ୍ତା ସେ ସୁନ୍ଦରୀ ଦିଶୁଛି, ବୁଢୀ ନି ହେଇଗଲୁ।
ଦେଖୁଛ ତ, ତମେ ସିନା ସହର ମନେ ତମେ ଥିଲ।
ହୋଏ ଭଗବାନ ପାଇପାନ ଗୋ, କାଲକା ଯାଇ ପାନ।
90 ବରଷ ମାନେ ତମକୁ 90 ବରଷର କଥା ନେଇ କହିବା।
କାଁ ବୋଲେ ସେ? କାଣା?
ଯେତେବେଳେ ବୃଷଭାନୁ ରାଜା ନେଇଥିଲେ ମୁହେଁ, 9 ବରଷ ପାଲି ପୋଷିକରି ବଡ଼ କରି ରଖିଥିଲେ ହୋ।
ହଁ ହଁ। ହୋ, 9 ବରଷ।
ହଁ ହଁ।
ହଁ, 90 ବରଷ।
9 ବରଷ।
ଆରେ ସୁଷେଣ କୁମରେ ବିଭାଜନ।
ସୁଷେଣ କୁମାର ବୋଲେ କିଏ?
ଓ, ସୁଷେଣ କୁମାର ବୋଲେ କିଏ ବୋଲଛ କିଏ?
ହଁ ହଁ।
ସେଇ ଚକ୍ରସେନା ବୁଢା ବୁହେ।
ଓହୋ, ମୋ ଦାଦା।
ତୁମ ଦାଦା ହୋ।
ହଁ, ହୟ ହୟ।
ଏ ଝାଟୁର କଥା ନେଇ କହିବା। ଆରେ ସୁଷେଣ କୁମାରେ ବିଭାଜନ ନଣନ୍ଦେ ଫୁଟିଲା ଯାଉଛି ରାଧାର ଜନ୍ମ।
ଏ ବିରି ଚିବରି ବିରି।
ମଗ ମଗ।
ଏ ବିରି ଚିବରି ବିରି।
ହଁ ହଁ।
ଏ ଜମି ଯାଉଥିବା ସୁତା ଖଡ଼ି ଗଲିବ ତାର ବିହନ।
ସତ। ହଁ ହଁ।
ବର୍ଷେ ପ୍ରୀତି କଲେ ବାଇଗଣୀ ବୁଡ଼ିଯିବ ତାର ଜ୍ଞାନ।
ମଗ ମଗ।